ବିଦ୍ୟୁତ ବିଭାଗର ଯେଉଁ ପ୍ରକାର ଖାମଖିଆଲି ନୀତିରେ ଆମର ବିଦ୍ୟୁତ ଉପଭୋକ୍ତାମାନେ, ଜନସାଧାରଣମାନେ ହନ୍ତସନ୍ତ ହେଉଛନ୍ତି, ଆପଣଙ୍କୁ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଘଣ୍ଟା ଘଣ୍ଟା ଧରି ଆମର ନବରଙ୍ଗପୁର କ'ଣ, ସହର କ'ଣ, ନବରଙ୍ଗପୁର ଜିଲ୍ଲାରେ କରେଣ୍ଟ ରହୁନାହିଁ। ସେମାନେ ବିଭିନ୍ନ ଆଳ ଦେଖାଇ ଏଇ ଯେଉଁ ବିଜୁଳି ବିଭ୍ରାଟକୁ ନେଇକରି ଆମର ପାଖରେ ଉପସ୍ଥାପନା କରୁଛନ୍ତି, ଯାହାକି ପ୍ରକୃତରେ ସତ୍ୟ ନୁହେଁ। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ଼ ଥିବା ସମୟରେ ଫିଲ୍ଡରେ ଯେତିକି କର୍ମଚାରୀ ଥିଲେ, ବର୍ତ୍ତମାନ ସେତିକି ନାହାନ୍ତି। କୌଣସି ଜାଗାରେ ମେଣ୍ଟେନାନ୍ସ ହୋଇପାରୁନାହିଁ, ଫିଲ୍ଡର କାମ ହୋଇପାରୁନାହିଁ। ମାତ୍ର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ବିଦ୍ୟୁତ ବିଭାଗ ସେଇ ଯେଉଁ ବିଦ୍ୟୁତ ଶୁଳ୍କ ଆଦାୟ କରୁଛି, ଜୋର ଜବରଦସ୍ତ ଆଦାୟ କରୁଛି। ସେମାନେ ଯାଇକରି ଘରେ ମା ଭଉଣୀ ଥିବା ସମୟରେ ଯେପରି ଭାବରେ ସେମାନଙ୍କର ସହିତ ଖରାପ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆଜି ଆମେ ଜଣେଇଛୁ। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଢ଼ୀବାବୁ କହିଲେ, ଆମେ ଏଇ ବିଷୟରେ ପଦକ୍ଷେପ ନେଇଛୁ ଏବଂ ଆଗାମୀ 15 ଦିନ ମଧ୍ୟରେ ଆମେ ଜନସାଧାରଣଙ୍କୁ ଏହି ସୁବିଧା ଉପଲବ୍ଧ କରାଇପାରିବୁ। ଆମେ ତାଙ୍କୁ ମଧ୍ୟ ଆଲ୍ଟିମେଟମ୍ ଦେଇଛୁ, ଯଦି 15 ଦିନରେ ନ ହୁଏ, ଆଗାମୀ ଏକ ମାସ ପରେ ନବରଙ୍ଗପୁର ଜିଲ୍ଲା ବଣିକ ସଂଘ ଏବଂ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଏହାର ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଥିପାଇଁ ବିଦ୍ୟୁତ ବିଭାଗ ହିଁ ଦାୟୀ ରହିବେ ବୋଲିକି ତାଙ୍କୁ କହିକିରି ଆସିଛୁ।
ସମସ୍ତେ ନବରଙ୍ଗପୁର ବଣିକ ସଂଘ,ଜିଲ୍ଲା ବଣିକ ସଂଘ ଏବଂ ଆମର ଯେଉଁ ଓକିଲ ସଂଘ ଅଛି, ବାର୍ ଆସୋସିଏସନ୍, ଆମେ ମିଶିକରି ଆଜି ଆମର ଇଲେକ୍ଟ୍ରିକ୍ ଅଫିସରେ ଆମେ ଆସିକରି ପହଞ୍ଚିଥିଲୁ। ଏଥିରେ ଯିଏ ମୁଖ୍ୟ ଅଛନ୍ତି SDO Padhi ବାବୁ, ତାଙ୍କ ସହିତ ଦେଖା ହେଲା। ବିଶେଷ କରିକରି ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜୁଳି ବିଭ୍ରାଟ ହେଇଛି, ଲୋକମାନଙ୍କୁ ବହୁତ ନିରାଶ ଏବଂ ହତାଶ କରିଛି। ବହୁତ ସମୟ ଧରିକରି ଆଲୁଅ ରହୁନାହିଁ। ତା କାରଣରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ, ଠପ୍ ହେଇଯାଇଛି। ଚାରିଆଡ଼ୁ ସମସ୍ତ ପ୍ରକାର ସେଥିରେ ଅସନ୍ତୋଷ କଥାବାର୍ତ୍ତା ଅଛି। ବିଲ୍ର ଯେଉଁ ଚାର୍ଜେସ୍ ଅଛି, ସେଇଟା ବଢ଼ିକରି ଆସୁଛି। ବିଲ୍ ଗୁଡ଼ାକ ସେମାନେ ବାହାରେ ଫିଙ୍ଗି ଦେଉଛନ୍ତି। ଯେଉଁମାନଙ୍କର ବକାୟା ଅଛି, ତାଙ୍କ ପ୍ରତି ବହୁତ ଅବ୍ୟବହାରିକ କଥାବାର୍ତ୍ତା କରୁଛନ୍ତି, ଅସାମାନ୍ୟ କଥା ବ୍ୟବହାର କରୁଛନ୍ତି। ତାପରେ ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା କି ଆପଣ ଏସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ଚେଷ୍ଟା କରନ୍ତୁ। ସେ ତାଙ୍କର ଅନେକ କଥା କହିଲେ କି ଆମର ଷ୍ଟାଫ୍ କମ୍ ଅଛି ଇତ୍ୟାଦି ଇତ୍ୟାଦି। ଆମେ ତାଙ୍କୁ ନିବେଦନ କରିଛୁ କି ଆପଣ ତାର ଶୀଘ୍ର ସମାଧାନ କରନ୍ତୁ ଏବଂ ଆସନ୍ତା 15 ଦିନ ଭିତରେ ସେ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ କିଛି ନା କିଛି ସେ ଦୃଷ୍ଟିରୁ ଆଗେଇବୁ। ଏବଂ ଆମେ ତାଙ୍କୁ କହିଛୁ କି ଏକ ମାସ ଆମେ ଆପଣଙ୍କୁ ସମୟ ଦେଉଛୁ, ଆପଣ 15 ଦିନ କହୁଛନ୍ତି, ଆମେ ଏକ ମାସ ସମୟ ଦେଉଛୁ। ଆପଣଙ୍କ ସହିତ ପୁଣି ଆସିକରି ଦେଖା କରିକି ଟୋଟାଲ ଆଉ ଆପଣଙ୍କର ବିରୁଦ୍ଧରେ ଯେତେ ବି ସବୁ ଆପଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ, ସେଇଟା ଆମେ ଦେଖିବୁ, ତାପରେ କଥାବାର୍ତ୍ତା ହେବ।
ଯଦି ନ ହେବ କାର୍ଯ୍ୟାନୁଷ୍ଠାନ, କ'ଣ କରିବେ ଆପଣ?
ତାହେଲେ ଆନ୍ଦୋଳନ ଛିଡ଼ା ହେବ ନବରଙ୍ଗପୁର ଜିଲ୍ଲାରେ। ସ୍ୱାଭାବିକ ରୂପରେ ଓକିଲ ସଂଘ ଏବଂ ବ୍ୟବସାୟୀ ସଂଘ ଦୁଇଟା ଯାକ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସଂଗଠନ ଅଛନ୍ତି ଏବଂ ସମାଜରେ ତାଙ୍କର ଏକ ସ୍ଥାନ ଅଛି।